ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ଆଲୋଚନା କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର 2025 କେମିତି କଟିବ ବା 2025 ମସିହାରେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କି କି ଶୁଭ ଫଳ, ଅଶୁଭ ଫଳ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ସବୁବେଳେ ପାଇଁ କହିଥିଲି, ଆମେ ଭିଡିଓଟି ଦୁଇଟି ପାର୍ଟ କରୁଛେ। କାହିଁକି ନା ଶନି ସବୁବେଳେ ପାଇଁ କହିଛି ଯେ ଶନି କଣ କରୁଛନ୍ତି ନା ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ମାର୍ଚ୍ଚ 28 ପରେ ମାର୍ଚ୍ଚ 29 ତାରିଖକୁ ଶନି ପଳେଇଯିବ କୋଉଠି? ମୀନ ରାଶିକି। ଗୁରୁ ଆପଣଙ୍କର ମେ 14 ତାରିଖ ଯାଏ ରହିବେ କୋଉଠି? 13 ତାରିଖ ଯାଏ ରହିବେ ବୃଷ ରାଶିରେ। ମିଥୁନ ରାଶିକି ମେ 14 ତାରିଖକୁ ପଳେଇ ଆସିବେ। ରାହୁ ମେ 18 ତାରିଖରେ ପଳେଇ ଆସିବ କୋଉଠି? ମୀନରୁ କୁମ୍ଭ। ବର୍ତ୍ତମାନ ମୀନରେ ଅଛି, ମୀନରୁ କୁମ୍ଭ ପଳେଇ ଆସିବ। କେତୁ ମେ 18 ପରେ କନ୍ୟାରୁ ସିଂହ ରାଶିକି ପଳେଇଯିବ। ସେଥିପାଇଁ ଯେତେବେଳେ ଗ୍ରହମାନେ ଯେତେବେଳେ ଗୃହ ପରିବର୍ତ୍ତନ କରିବେ, ସେଇ ଅନୁସାରେ ଆପଣଙ୍କ ଫଳ ଦି ଭାଗରେ ବିଭକ୍ତ ହେବ। ବୁଝିପାରିଲେ କି? ବର୍ଷର ପ୍ରଥମାର୍ଦ୍ଧ ଯାଏ ଗୋଟେ ପ୍ରକାର ଫଳ ରହିବ ଏବଂ ଦ୍ୱିତୀୟାର୍ଦ୍ଧ ଆଉ ଗୋଟେ ପ୍ରକାର ଫଳ ହବ। ବୁଝିପାରିଲେ କି? ତେଣୁ ଯେହେତୁ ଆମେ ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା ବିଚାର କରିବା, ତେଣୁ ମିଥୁନ ରାଶି ଜନ୍ମ ରାଶି 1, 2, 3, 4, 5, 6, 7, 8, 9, 10, 11, 12। ବୁଝିପାରିଲେ କି? ତେଣୁ ଶନି ବର୍ତ୍ତମାନ କୋଉ ରାଶିରେ ଅଛନ୍ତି? ଶନି ଅଛନ୍ତି କୁମ୍ଭ ରାଶିରେ। ହେଲା। ବୃହସ୍ପତି ବୃଷ ରାଶିରେ, ରାହୁ ଅଛି ମୀନ ରାଶିରେ, କେତୁ ଅଛି କନ୍ୟା ରାଶିରେ। ବୁଝିପାରିଲେ କି? ଗ୍ରହମାନଙ୍କ ସ୍ଥିତି ବର୍ତ୍ତମାନ ଏଇଆ ଅଛି। କୋଉ ଯାଏ ରହିବ ନା ମୁଁ କହୁଛି ଶନି ଆପଣଙ୍କର ମାର୍ଚ୍ଚ 28 ଯାଏ ରହିବେ କୁମ୍ଭ ରାଶିରେ, ତାପରେ 29 ବେଳକୁ ମୀନ ରାଶି ପଳେଇ ଆସିବେ। ତେଣୁ ମାର୍ଚ୍ଚ 28 ଯାଏ ଆମେ ବିଚାର କରିବା, ମାର୍ଚ୍ଚ 28ରୁ ମେ 18 ତାରିଖ ଯାଏ। କାହିଁକି ନା ବୃହସ୍ପତି ପଳେଇ ଆସିଥିବେ ଆପଣଙ୍କର ମେ 14 ତାରିଖ ପଳେଇ ଆସିଥିବେ, ମିଥୁନ ରାଶି ଫଳ ଅଲଗା ହେଇଯିବ। ତେଣୁ ବର୍ତ୍ତମାନ ଆମେ ମାର୍ଚ୍ଚ 29 ତାରିଖ ଯାଏ କେମିତି ଶୁଭ ଅଶୁଭ ଫଳ ରହିବ ସେ କଥା ଆମେ ଆଲୋଚନା କରିବା। ମାର୍ଚ୍ଚ 29ରୁ ମେ 18 ଯାଏ ଧରନ୍ତୁ, ମେ 18 ଯାଏ କଣ କଣ ଶୁଭ ଅଶୁଭ ଫଳ ରହିବ। ଏଠି ଆମେ ଦେଖିବା ଯେ ମିଥୁନ ରାଶିର ରାଶିଆଧିପତି କିଏ ସେ ହେଲେ ନା ବୁଧ। ବୁଧ ହେଲେ ଆମେ ଜାଣିଛେ, ବୁଧ ହେଲେ ମିଥୁନ ରାଶିର ରାଶିଆଧିପତି ହେଲା। ତେଣୁ ଶନି ଏଠି ଗଲେ ନବମାଧିପତି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ହେଇଗଲେ ନବମାଧିପତି, ଭାଗ୍ୟାଧିପତି ହେଲେ ଶନି। ତେଣୁ ଶନି ଯେହେତୁ କୁମ୍ଭ ରାଶିରେ ଅଛନ୍ତି, ନିଜ ଘରେ ଅଛନ୍ତି, ନିଜ ଭାବରେ ଅଛନ୍ତି, ଏଠି ଜାଣନ୍ତୁ ଶନି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ 28 ତାରିଖ ବହୁତ ଶୁଭ ଫଳ ଦେବେ। ବୁଝିପାରିଲେ କି? ବହୁତ ଭଲ ଫଳ ଦେବେ। ହେଲା। କାହିଁକି ନା ଭାଗ୍ୟ ଘରେ ଶନି ରହିଲେ ଆପଣ ବାପାଙ୍କ ସାଙ୍ଗରେ ବହୁତ ଉତ୍ତମ ସମ୍ପର୍କ, ବାପାଙ୍କ ସାଙ୍ଗରେ ଭଲ ସମ୍ପର୍କ, ବାପାଙ୍କ ସାହାଯ୍ୟ ସହଯୋଗରେ ଆପଣ ଉନ୍ନତି କରିବେ। ଯେ ପ୍ରତ୍ୟେକଟି କାମରେ ଆପଣ ବାପା ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ହେଲା। ବାପାଙ୍କ ଦ୍ଵାରା ଆପଣ ଉପରୁ ଯିବେ। ଆପଣ ଏ ସମୟରେ ନ୍ୟାୟବନ୍ତ ହେବେ, ଧାର୍ମିକ ହେବେ, ମନ୍ଦିର ଧର୍ମ ପ୍ରତି ଆକୃଷ୍ଟ ହେବେ। ଆପଣ ମନ୍ଦିର ଯିବାକୁ ପସନ୍ଦ କରିବେ, ଦେବତା ଦର୍ଶନ ପସନ୍ଦ କରିବେ। ହେଲା। ଏସବୁ ଆପଣ ନିଶ୍ଚିତ ଭାବରେ ଏ ସମୟ ଭିତରେ ଆପଣଙ୍କୁ ଭଲ ଲାଗିବ ମନ୍ଦିର ଯିବାକୁ, ଭଗବାନଙ୍କୁ ପ୍ରାର୍ଥନା କରିବାକୁ, ଦାନ ଧର୍ମ କରିବାକୁ ଏ ସମୟରେ ଆପଣଙ୍କୁ ବହୁତ ଅବକାଶ ମିଳିବ ଏବଂ ବହୁତ ଉତ୍ସାହ ଆସିବ ଆପଣ ମନରେ ଏସବୁ କରିବା ପାଇଁ। ସବୁଠୁ ବଡ କଥା ହେଲା ଆପଣ ବାପାଙ୍କଠୁ ବହୁତ ସାହାଯ୍ୟ ସହଯୋଗ ପାଇବେ। ନ ହଉଥିବା ଆପଣ ଯୋଉ ଅଟକି ରହିଥିବା କାମ ଏ ସମୟ ଭିତରେ ସେଗୁଡା ସବୁ ଆପଣ ଫୁଲଫିଲ ହେଇଯିବ। କୋଉ ଯାଏ ନା ମାର୍ଚ୍ଚ 28 ତାରିଖ ଯାଏ। ବୁଝିପାରିଲେ କି? ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ସଫଳତା ମିଳିବ। ହେଲା। ତାପରେ ଶନି ଏଠି ବସି କୋଉ କୋଉ ଘରକୁ ଦୃଷ୍ଟି ଦେଲେ ଆପଣଙ୍କର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନା ତୃତୀୟ ଦୃଷ୍ଟି ଆପଣ ଏକାଦଶ ଭାବକୁ ଦୃଷ୍ଟି ଦେଲେ, ଆୟ ଭାବକୁ ଦୃଷ୍ଟି ଦେଲେ। ବୁଝିପାରିଲେ କି? ଯେହେତୁ ଆୟ ଭାବକୁ ଦୃଷ୍ଟି ଦେଲେ, ଆପଣ ଜାଣନ୍ତୁ ମେଷ ରାଶିର ରାଶିଆଧିପତି କିଏ? ସେ ହେଇଗଲେ ମଙ୍ଗଳ। ଆମେ ଜାଣିଛେ ମଙ୍ଗଳ ହେଇଗଲେ ମେଷ ରାଶିର ରାଶିଆଧିପତି, ଶନିଙ୍କର ଶତ୍ରୁ ହେଲେ ମଙ୍ଗଳ। ତେଣୁ ଶନି ଏ ଭାବରେ ଏକାଦଶ ଭାବରେ ଆପଣ ଶୁଭ ଫଳ ଦେବେ ନାହିଁ। କାହିଁକି? କାରଣ ବୁଧଙ୍କର ସିନା ଶତ୍ରୁ, ମଙ୍ଗଳଙ୍କର ଏଇ ବୁଧଙ୍କର ସିନା ମିତ୍ର, ମଙ୍ଗଳଙ୍କର ହେଲେ ଶତ୍ରୁ। ତେଣୁ ଏ ଭାବରେ ଏକାଦଶ ଭାବରେ ଆପଣ ଶୁଭ ଫଳ ଦେବା ନାହିଁ। ଆପଣ ଆୟ ପାରାଲାଲ, ଆୟ ଷ୍ଟେବୁଲ ହେଇ ରହିବ। ଆପଣଙ୍କର ଆୟ ନା ବଢିବ ନା କମିବ। ବୁଝିପାରିଲେ କି? କାହିଁକି ନା ଯେହେତୁ ଆପଣଙ୍କର ବୁଧଙ୍କର ମିତ୍ର, ମଙ୍ଗଳଙ୍କର ଶତ୍ରୁ, ତେଣୁ ଆୟଟାକୁ ଆପଣ ଷ୍ଟେବୁଲ କରି ଶନି ରଖିବେ। ଆପଣ ଆୟ ବୃଦ୍ଧି କରେଇଦେବେ ନାହିଁ। ବୁଝିପାରିଲେ କି? ଏଇ ସମୟ ଭିତରେ ଆପଣଙ୍କର କଣ ହବ ନା ବଡ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ସମ୍ପର୍କ ତିକ୍ତ ହବ, ବଡ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଝଗଡା ଝାଣ୍ଟି ହବ, ବଡ ଭାଇ ଭଉଣୀଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ବିଶେଷ କରି ଉତ୍ତମ ସମ୍ପର୍କ ରହିବ ନାହିଁ। ତାପରେ ଶନି ଆପଣ କୋଉ ଘରକୁ ଦେଖିଲେ ନା ଶନି ଆପଣ ନବମ ଭାବରେ ବସିକି ସପ୍ତମ ଦୃଷ୍ଟି ତୃତୀୟ ଭାବକୁ ଦେଖିଲେ। ଆପଣ ଜାଣନ୍ତୁ, ତୃତୀୟ ଭାବ ହେଇଗଲା ଆପଣଙ୍କର ରବିଙ୍କର, ସିଂହ ରାଶି ହେଲା ରବିଙ୍କର, ଶନିଙ୍କର ଶତ୍ରୁ ହେଇଗଲେ ରବି ହେଲା, ରବି ହେଇଗଲେ ଶନିଙ୍କର ଶତ୍ରୁ। ତେଣୁ ତୃତୀୟ ଭାବରେ ଆପଣ ଶୁଭ ଫଳ ମିଳିବ ନାହିଁ। ଏ ଭାବରେ ଆପଣ ବହୁତ ପରିଶ୍ରମ ଶନି କରେଇବେ, ଆବଶ୍ୟକତା ଠାରୁ ଅଧିକା ପରିଶ୍ରମ କରିବେ। ଯେତିକି ଗୋଟେ କାମ କରିବାକୁ ଯୋଉଠି ଆପଣଙ୍କୁ 2 ଘଣ୍ଟା ଲାଗୁଥିବ, ସେଠି ଆପଣଙ୍କୁ 5 ଘଣ୍ଟା ଲାଗିବ। ବୁଝିପାରିଲେ କି? ଯୋଉ କାମ ଆପଣଙ୍କର ଓଳିକିରେ ସରିବା କଥା, ସେଠି ଆପଣଙ୍କୁ ଗୋଟେ ଦିନ ଲାଗିବ। ବହୁତ ପରିଶ୍ରମ କରିବେ, ସଫଳ ଆପଣ କର୍ମରେ ସଫଳ ହେବେ। କିନ୍ତୁ ଯେହେତୁ ଭାଗ୍ୟ ଘରେ ଶନି ନିଜେ ବହିଛନ୍ତି, କିନ୍ତୁ ଆପଣ ପରିଶ୍ରମ ବହୁତ କରିବେ। ବୁଝିପାରିଲେ କି? ତେଣୁ ପରିଶ୍ରମ ବହୁତ କରିବେ। ଆପଣ ଯାଆନ୍ତୁ, ଆପଣଙ୍କ ସିନା ବଡ ଭାଇ ଭଉଣୀ ମାନଙ୍କର ସାଙ୍ଗରେ ସମ୍ପର୍କ ତିକ୍ତ ହବ, ବଡ ଭାଇ ଭଉଣୀଙ୍କ ସାଙ୍ଗରେ ଭଲ ସମ୍ପର୍କ ହେବ ନା, ଏଠି ବି ସାନ ଭାଇ ଭଉଣୀ ମାନଙ୍କ ସାଙ୍ଗରେ, ବିଶେଷ କରି ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ରହିବ ନାହିଁ, ତିକ୍ତତା ସୃଷ୍ଟି ହବ। ବୁଝିପାରିଲେ? ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ବାପାଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ, କିନ୍ତୁ ଭାଇ ଭଉଣୀ ସାଙ୍ଗରେ ଭଲ ସମ୍ପର୍କ ରହିବ ନାହିଁ। ତାପରେ ଶନି କୋଉ ଘରୁ ଦେଖିଲେ ନା ଆପଣ ଷଷ୍ଠ, ଦଶମ ଦୃଷ୍ଟିରେ ଷଷ୍ଠ ଭାବ ଦେଖିଲେ ହେଲା, ନବମ ଭାବରେ ବସିଲେ, ଷଷ୍ଠ ଭାବକୁ ଶନିଙ୍କର ଦୃଷ୍ଟି ରହିଲା। ଦଶମ ଦୃଷ୍ଟିରେ ଆପଣ ଷଷ୍ଠ ଭାବକୁ ଦେଖିଲେ, 7, 8, 9, 10 ଷଷ୍ଠ ଭାବକୁ ଦେଖିଲେ। ଯେହେତୁ ଶନିଙ୍କର ଦୃଷ୍ଟି ଷଷ୍ଠ ଭାବ ହେଲା, ଏଇଟା ଦେଖନ୍ତୁ, ଏଇଟା ଏକାଦଶ ଭାବକୁ ଦୃଷ୍ଟି ଦେଲେ ମଙ୍ଗଳ ଘରକୁ, ମେଷ ରାଶିକି, ଏବଂ ଷଷ୍ଠ ଭାବକୁ ଦୃଷ୍ଟି ଦେଲେ ଏଇଟା ହଉଛି ବିଛା ରାଶି। ବିଛା ରାଶିର ରାଶି ଅଧିପତି ମଧ୍ୟ ମଙ୍ଗଳ। ବୁଝିପାରିଲେ କି? ଯେହେତୁ ଏଠି ମଙ୍ଗଳ ଷଷ୍ଠ ଭାବକୁ ଦେଖିଲେ, ଆପଣ ଜାଣନ୍ତୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶତ୍ରୁ ସୃଷ୍ଟି ହେବେ। ଯୋଉ ଶତ୍ରୁ ମାନଙ୍କ ସାଙ୍ଗରେ ଆପଣ ଝଗଡା ଝାଣ୍ଟି ହେବ, ବାଡିଆ ପିଟା ଯାଏ ଆପଣଙ୍କ କଥା ଯାଏ, ନିଶ୍ଚିନ୍ତ ଭାବରେ ଝଗଡା ଝାଣ୍ଟି ହବ, ଉଚ୍ଚବାଚ ହବ, ବାଡିଆ ପିଟା ହବ, ହେଲା, ଝଗଡା ହବ, ଯୁଦ୍ଧ ହବ। ବୁଝିପାରିଲେ? ଶନିଙ୍କର ଦୃଷ୍ଟି ହେଲା ଶତ୍ରୁ ହବ। ଶତ୍ରୁ ମାନଙ୍କ ସାଙ୍ଗରେ ଆମର ସମ୍ମୁଖ ସମ୍ମୁଖୀ ଶତ୍ରୁ ଆପଣଙ୍କ, ଯେମିତି ରାହୁ ଗୁପ୍ତ ଶତ୍ରୁ କରାଏ, କିନ୍ତୁ ଏଠି ଆପଣଙ୍କ ମୁହଁରେ ଝଗଡା କରେ ଲୋକଙ୍କ ସାଙ୍ଗରେ ଆପଣ ଝଗଡା ହବ, ବାଡିଆ ପିଟା ହବ। ଏଠି ଆପଣ ଶନିଙ୍କର ଏଠି ଷଷ୍ଠ ଭାବ ଦୃଷ୍ଟି ଦେଲେ ଆପଣଙ୍କୁ ଲୋନି କରେଇଦେବେ। ବୁଝିପାରିଲେ କି? ଦି ପ୍ରକାର ଆପଣ ଯୋଉ ଲୋନି, ଆପଣ କହିଦେଲେ ଲୋନି ଦି ପ୍ରକାର। ଆପଣ ଗୋଟେ ଲୋନ କରିବା ଶୁଭ, ଗୋଟେ ହଉଛି ଲୋନ କରିବା ଆପଣ ଅଶୁଭ। ଲୋନି କରେଇଦେବେ ଇନ the sense ଆପଣ ଗୋଟେ ଭଲ ବ୍ୟବସାୟ କରୁଛନ୍ତି, ଆପଣ ଲୋନ କରିବାକୁ ଚାହୁଁଛନ୍ତି, ଆପଣ ସଫଳ ହେବେ। ଆପଣ ଲୋନ ଆଣିଲେ ଆପଣ ବ୍ୟବସାୟ ଡେଭଲପ କରିବେ, ଆଉ ତାକୁ ଇନଭେଷ୍ଟ କରିବେ ଆପଣ ବିଜନେସରେ। ତେଣୁ ସେଠି ଆପଣଙ୍କୁ ଶନି ଗୋଟେ ଭଲ ଫଳ ଦେଲେ, କିନ୍ତୁ ଆପଣଙ୍କର ଅସୁବିଧା ପଡେ, ଅଭାବରେ ପଡେ, ଆପଣ କିଛି ଧାର କରଜ କରିବେ, ହାତ ଉଧାର କରିବେ, ସେଇଟା ଆପଣଙ୍କ ପାଇଁ ଖରାପ। ଯଦି ସେମିତି ଯୋଉମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ଭଲ, କିନ୍ତୁ ଯୋଉମାନେ ବ୍ୟବସାୟ କରୁନାହାନ୍ତି, ହାତ ଉଧାରି କରିବେ, ତାଙ୍କ ପାଇଁ ଖରାପ। ତେଣୁ ଶନି ଆପଣ ଏଠି ଲୋନି କରେଇଦେବେ। ଏବଂ ଦ୍ୱିତୀୟ କଥା, ଆପଣ ଗୁପ୍ତ ଶତ୍ରୁ ବୃଦ୍ଧି କରିବେ। ଯୋଉ ଆପଣ ଯୋଉ ମସଲ୍ସ ଫସଲ୍ସ ଛୋଟ ଛୋଟିଆ ରୋଗ ରହିଲା, ଶନି ଏଠି ବସିକିରି ଆପଣ ସେ ରୋଗ ସବୁ ସୃଷ୍ଟି କରିବେ। କୋଉଠି ନା ଆପଣଙ୍କର ଷଷ୍ଠ ଭାବରେ ଦେଖିଲେ। ଏ ସମୟ ଭିତରେ, କୋଉ ସମୟ ଭିତରେ? ଆପଣଙ୍କର ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ, ବୁଝିଲେ? ମାର୍ଚ୍ଚ 28 ତାରିଖ ଏଇ ସବୁ ସମସ୍ୟା ସୃଷ୍ଟି ହବ, ଏଇ ସବୁ ସମସ୍ୟା ଲାଗି ରହିବ। ତାପରେ ଆମେ ବୃହସ୍ପତିଙ୍କ କଥା ଆସିବା। ବୃହସ୍ପତି ହେଲେ ଦ୍ୱାଦଶାଧିପତି, ବୃହସ୍ପତି ବୁଧଙ୍କର ମିତ୍ର। ବୃହସ୍ପତି ଏଠି ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବେ। କଣ ଖର୍ଚ୍ଚାନ୍ତ କରିବେ? ଆପଣଙ୍କୁ ବିଦେଶ ଯାତ୍ରା କରାଇବେ, ତୀର୍ଥ ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ। ତୀର୍ଥ ଭ୍ରମଣରେ ଆପଣଙ୍କ ପଇସା ଖର୍ଚ୍ଚ ହବ, ଦାନ ଧର୍ମରେ ଆପଣଙ୍କ ପଇସା ଖର୍ଚ୍ଚ ହବ। ମନ୍ଦିର ପ୍ରତିଷ୍ଠା କୋଉଠି ଆପଣ ସେ ଦାନ ଦେବେ, କୋଉଠି ଅଷ୍ଟମ ପ୍ରହରୀ ହେଲା, କୋଉଠି ପୂଜା ପର୍ବ ହେଲା, ସେଠି ଆପଣ ସେ ପଇସା ଦେବେ। ସେଗୁଡା ସବୁ ଆପଣଙ୍କୁ ପଇସା ଖର୍ଚ୍ଚ କରିବେ। ଆପଣ ତୀର୍ଥାଟନ କରିବେ, ତୀର୍ଥାଟନର ସୁଯୋଗ ଆସିବ। କୋଉ ଯାଏ? ଆପଣଙ୍କର ମେ 13 ତାରିଖ ଯାଏ। ମେ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ରହିବ। ମେ 14 ତାରିଖ ବେଳୁ ବୃହସ୍ପତି ପଳେଇ ଆସିଥିବ କୋଉଠି? ମିଥୁନ ରାଶି ପଳେଇ ଆସିଥିବ, ଜନ୍ମ ରାଶି ପଳେଇ ଆସିଥିବ, ବହୁତ ଶୁଭ ଫଳ ଦେବେ। କିନ୍ତୁ ଏ ସମୟ ଭିତରେ ମେ 14 ତାରିଖ, ମେ 13 ତାରିଖ ପର୍ଯ୍ୟନ୍ତ ଆପଣ ତୀର୍ଥାଟନ କରିବେ, ଆପଣଙ୍କର ଦାନ ଧର୍ମରେ ପଇସା ଯିବ, ଏସବୁ ଖର୍ଚ୍ଚ ଆପଣଙ୍କୁ ବୃହସ୍ପତି କରେଇବେ। ବୁଝିପାରିଲେ କି? ତାପରେ ବୃହସ୍ପତି ପଞ୍ଚମ ଦୃଷ୍ଟି କୋଉ ଘରକୁ ଦେଖିଲେ? ଆପଣ ଚତୁର୍ଥ ଭାବକୁ ଦେଖିଲେ। ଏ ଚତୁର୍ଥ ହେଲା ବୁଧଙ୍କର ଘର ହେଲା, ବୁଧ ହେଲେ ବୃହସ୍ପତିଙ୍କ ମିତ୍ର। ତେଣୁ ଏଠି ଦେଖନ୍ତୁ, ଆପଣ ବହୁତ ଭଲ, ମାଙ୍କ ପ୍ରତି ଆପଣଙ୍କ ବହୁତ ଯଥେଷ୍ଟ ସମ୍ମାନ ରହିବ, ମାଙ୍କ ପ୍ରତି ଆପଣ ବହୁତ ପ୍ରୀତ ରହିବେ ହେଲା, ମାଙ୍କର ସେବା କରିବାର ସୁଯୋଗ ମିଳିବ। ଆପଣ ଜମିବାଡି ସଂକ୍ରାନ୍ତ ଯୋଉ ସବୁ ସମସ୍ୟା ଥିବ, ଏ ସମସ୍ୟାର ସମାଧାନ ହବ। ଦେଖନ୍ତୁ, ଚତୁର୍ଥ ଭାବରେ କେତୁ ବସିଲା, ଆପଣ ବିଚ୍ଛେଦ କରିବେ, ମା ବାପାଙ୍କ ଭିତରେ ବିଚ୍ଛେଦ କରିବା, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି କେତୁ ବସିଲେ, ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ଏ ଘରୁ ବସିଲା, ଏ ଘରକୁ ପଡିଲା ହେଲା, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେ କଣ କରିବେ? ସଫଳ କରିବେ। ବୁଝିପାରିଲେ କି?
ଯାନବାହନ ସଂକ୍ରାନ୍ତୀୟ ଯେ ସବୁ ଯୋଉ ଆପଣଙ୍କର ସମସ୍ୟା ଦେଇଥିବ, ଆପଣ ଗାଡି ଘୋଡା କିଣିବାକୁ ଚାହୁଁଥିବେ, ଏଇ ସମୟ ଭିତରେ, କୋଉ ସମୟ ଭିତରେ? ମେ 13 ତାରିଖ ଭିତରେ ଆପଣ ନିଶ୍ଚିତ ଭାବରେ ଏସବୁ କରିବାରେ ସଫଳ ହେବେ। ଘର ଦ୍ୱାରା ଆପଣ କରିବାକୁ ଚାହୁଁଥିବେ, ଯେ ଘର କିଣିବାକୁ ଚାହୁଁଥିବେ, ଜାଗା କିଣିବାକୁ ଚାହୁଁଥିବେ, ଭୂମି କିଣିବାକୁ ଚାହୁଁଥିବେ, ଏ ସମୟ ଭିତରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ ମେ 13 ତାରିଖ ଭିତରେ। ତାପରେ ବୃହସ୍ପତି ଦ୍ୱାଦଶରେ ବସି କୋଉ ଘରକୁ ଦେଖିଲେ? ଷଷ୍ଠ ଭାବକୁ ଦେଖିଲେ। ମୁଁ କହିଥିଲି, ଦେଖନ୍ତୁ, ଏଠି ଶନି ଆପଣଙ୍କର କୋଉ ଘରକୁ ଦେଖିଲେ? 7, 8, 9, ଦଶମ ଦୃଷ୍ଟିରେ ଆପଣ ଷଷ୍ଠ ଭାବ ଦେଖିଲେ। ଶନି ଆପଣଙ୍କର ଏସବୁ ବାଡିଆ ପିଟା, ଗୁପ୍ତ ଶତ୍ରୁ କରି ଏସବୁ କରେଇଥାନ୍ତେ, କିନ୍ତୁ ଏ ଘରକୁ ରହିଲା କାହାର ଦୃଷ୍ଟି? ବୃହସ୍ପତିଙ୍କ ଦୃଷ୍ଟି ହେଲା। ମୁଁ କହିଛି, ଶନି ଯୋଉ ସବୁ ଫଳ ଦେଇଥାନ୍ତେ, ସେ ଫଳରେ ହ୍ରାସ କରିବେ କି? ବୃହସ୍ପତିଙ୍କ ଦୃଷ୍ଟି। ବୃହସ୍ପତି ସପ୍ତମ ଦୃଷ୍ଟି କୋଉ ଘରକୁ ଦେଖିଲେ? ଷଷ୍ଠ ଭାବ ଦେଖିଲେ। ଷଷ୍ଠ ଭାବ ହଉଛି ମଙ୍ଗଳଙ୍କର ଭାବ, ମଙ୍ଗଳଙ୍କ ନିଜ ଘର। ତେଣୁ ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ଏ ଘର ହେଲା, ଶନିଙ୍କର ପ୍ରଭାବ କମ ରହିବ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ରହିଲା ହେତୁ ଆପଣ ଜାଣନ୍ତୁ ବୃହସ୍ପତିଙ୍କ ପ୍ରଭାବ ଟିକେ ରହିବ। ଯେହେତୁ ଏଇଟା ଷଷ୍ଠ ଭାବ, ଏଇଟା ହଉଛି ଗୋଟେ ଖରାପ ଘର, ଏଇଟା ଗୋଟେ ଦୁସ୍ଥାନ। ତେଣୁ ଏ ଘରେ ନିଶ୍ଚିତ ଭାବରେ ବୃହସ୍ପତି ସିନା ଆପଣଙ୍କର ଲାଭ କରେ, ଏ ଘରେ ଲାଭଟା ଆଉ କଣ କରିବେ? ଯେହେତୁ ଏ ଘରେ ଯାହା ସବୁ ସମସ୍ୟା, ସେଇ ସମସ୍ୟା ଭିତରେ ଯାହା ଗୋଟେ ଦେବେ। ତେଣୁ ଆପଣ ଯାଆନ୍ତୁ, ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ରହିଲା, ଆପଣଙ୍କର ମେ 13 ତାରିଖ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଆପଣ ଇଣ୍ଟେଷ୍ଟାଇନ ପ୍ରୋବ୍ଲେମ ଦେଖାଦେବ। ଆପଣଙ୍କର ଅପରେସନ ସର୍ଜରୀ ଫର, ଯେହେତୁ ମଙ୍ଗଳଙ୍କର ପେଟ ଅପରେସନ ଫପରେସନ ହବାର ସମ୍ଭାବନା ଅଛି। ପେଟ ରୋଗ ଜନିତ କୌଣସି ସମସ୍ୟା ପାଇଁ ଆପଣଙ୍କର ସର୍ଜରୀ କରିବା ପର୍ଯ୍ୟନ୍ତ କଥା ଯାଇପାରେ। ଆପଣ ହସ୍ପିଟାଲ ଯାଇପାରନ୍ତି, ହସ୍ପିଟାଲାଇଜ ହେଇପାରନ୍ତି, ଆପଣ ସର୍ଜରୀ ଯାଇ କଥା ଯାଇପାରେ, ସର୍ଜରୀ ହବାର ସମ୍ଭାବନା ଅଛି। ତାପରେ ଆପଣଙ୍କର ବୃହସ୍ପତି କୋଉ ଭାବକୁ ଦୃଷ୍ଟି ଦେଲେ? ଅଷ୍ଟମ ଭାବକୁ ଦୃଷ୍ଟି ଦେଲେ। ହେଲା, ନବମ ଦୃଷ୍ଟିରେ 7, 8, 9, ଅଷ୍ଟମ ଭାବ ଦୃଷ୍ଟି ଆପଣ କନଫର୍ମ ହେଇଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ମେ 13 ତାରିଖ ଭିତରେ ଆପଣଙ୍କର ଗ୍ୟାସ ଜନିତ ସମସ୍ୟା ହଉ କିମ୍ବା ଇଣ୍ଟେଷ୍ଟାଇନରେ କୌଣସି ଷ୍ଟୋନ ହଉ, ଯେକୌଣସି ଆପଣ ପେଟ ଜନିତ କୌଣସି ସମସ୍ୟା ପାଇଁ ଆପଣ ନିଶ୍ଚିତ ଭାବରେ ହସ୍ପିଟାଲାଇଜ ହେବେ ଏବଂ ସର୍ଜରୀ ହେବାର ପସିବିଲିଟି, ଆପଣଙ୍କର ମ୍ୟାକ୍ସିମମ୍ ସର୍ଜରୀ ହେବାର ପସିବିଲିଟି ଅଛି। ତାପରେ ଆମେ ରାହୁ ପାଖକୁ ଯିବା। ରାହୁ ଆପଣଙ୍କର କୋଉ ଭାବରେ ବସିଲା? ରାହୁ ଆପଣ ଦଶମ ଭାବରେ ବସିଲା। ଆପଣ ଜାଣନ୍ତୁ, ରାହୁ ଯେହେତୁ ଦଶମ ଭାବରେ ବସିଲା ଏବଂ ଏଇଟା ହଉଛି ରାହୁ ନିଜ ଘର ବୋଲି ଭାବେ। ମୀନ ରାଶି ବୃହସ୍ପତିଙ୍କ ଘର ହେଲେ ବି ରାହୁ ମୀନ ରାଶିକୁ ନିଜ ଭାବ ବୋଲି ବା ନିଜ ଗୃହ ବୋଲି ଭାବେ। ତେଣୁ ଏ ଜାଗାରେ ରାହୁ ଆପଣଙ୍କୁ ଖରାପ ଫଳ ଦବ ନାହିଁ, ଏ ଜାଗାରେ ରାହୁ ଆପଣଙ୍କୁ ଭଲ ଫଳ ଦବ। କର୍ମ କ୍ଷେତ୍ରରେ ଆପଣଙ୍କୁ ଭଲ ସାହାଯ୍ୟ ସହଯୋଗ କରିବ। କୋଉ ପ୍ରକାର ସାହାଯ୍ୟ ସହଯୋଗ? ଆପଣ ଚାକିରି କରିଥାନ୍ତି, ଆପଣ କରପସନ କରିବେ। ଆପଣ ଯଦି ବିଜନେସ କରିଥାନ୍ତି, ଆପଣ ନିଶ୍ଚିତ ଭାବରେ ବିଜନେସରୁ ଅଧିକା ପ୍ରଫିଟ କରିବେ। ଯୋଉଠି 5 ଟଙ୍କା ଲାଭ ରଖିବା କଥା, ଆପଣ 10 ଟଙ୍କା ଲାଭ ରଖିବେ। ଏଇ ସବୁ କାମ କରିବ। ଆପଣଙ୍କର କର୍ମ କ୍ଷେତ୍ରରେ ରାହୁ ଆପଣଙ୍କୁ ମିଛ ସତ ଏସବୁ କହିକିରି ଆପଣଙ୍କ ଫେଭରରେ ଆପଣ କାମ ହାସଲ କରି ଚାଲିଯିବେ। ହେଲା, ଆପଣଙ୍କ ସପୋର୍ଟ, ଆପଣ ଯିଏ ଅଟକି ରହିଥିବା କାମ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ କରିବ ସବୁଥିରେ। ଆପଣ ଯେକୌଣସି ମାଧ୍ୟମରେ ହଉ, ଯାହା ଯେମିତି ହଉ, ଆପଣ ନିଜର ବୁଦ୍ଧି, ଏମିତି ବୁଦ୍ଧି ବଳ ପ୍ରୟୋଗ କରିବେ, ଆପଣ କର୍ମକ୍ଷେତ୍ର ଆପଣ ସକ୍ସେସ କରିବ। ବୁଝିପାରିଲେ କି? ମୁଁ କହିଲି ନା, ଆପଣ ଚାକିରି କରିତେ ଭଲ, ଆପଣଙ୍କୁ କର୍ମକ୍ଷେତ୍ର ସେ କଣ କରିବ? ସମସ୍ତଙ୍କର ମିଛ ସତକୁ ଆପଣ ପ୍ରିୟ ପାତ୍ର ହେଇଯିବେ ସମସ୍ତଙ୍କର। ସମସ୍ତେ ଏସବୁ ଭିତରେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କ କଥାକୁ ସମସ୍ତେ ବିଶ୍ୱାସ କରିବେ, ଆପଣଙ୍କ କଥା ଆପଣ ସମସ୍ତେ ଶୁଣିବେ। ଆପଣ ମିଛଟା ବି କହିଲେ ଲୋକ କହିବେ, ନାଇଁ, ଇଏ ସତ କହୁଛି। ବୁଝିପାରିଲେ? କର୍ମକ୍ଷେତ୍ରରେ ଆପଣ ଚାକିରି ବାକିରି କରିତେ କରପସନ, ଭଲ ଦି ପଇସା ଆପଣଙ୍କ ହାତକୁ ଆସିବ, ଆପଣ କରପସନ କରାଇବେ। ବୁଝିପାରିଲେ? ରାହୁର କାମ ହଉଛି ଭଲ ଦି ପଇସା। କୌଣସି ଆପଣ ନ୍ୟାୟ ବାଟରେ ଆପଣ ପଇସା ରୋଜଗାର, ଅନ୍ୟାୟ ବାଟରେ ସେ ଆପଣଙ୍କୁ ପ୍ରଚୁର ପଇସା ଦିଆଇବ। ହେଲା, ଆପଣ ଯଦି ବ୍ୟବସାୟ କରୁଥାନ୍ତି ବା କୌଣସି, ଆଉ ସବୁଠାରୁ ବଡ କଥା ହେଲା, ଆପଣ ଯଦି ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ବିଜନେସ କରୁଥାନ୍ତି କିମ୍ବା ଇଣ୍ଟରନେଟ ବିଜନେସ କରୁଥାନ୍ତି, ହେଲା, ନେଟ୍ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ଯୋଉଟା ଆପଣଙ୍କର ଯୋଉଟା ରହିଲା, ମୁଁ କହିଲି ସେୟାର ମାର୍କେଟ ହଉ, ବିଟକଏନ ହଉ, ଯୋଉଗୁଡା ରହିଲା, ଆପଣ ଯୋଉଥିରେ ଆପଣ ଇନଭେଷ୍ଟ କରୁଛନ୍ତି, ଆଥିରେ ଆପଣଙ୍କୁ ଭଲ ପ୍ରଫିଟ ସିଏ ଦିଅ, ଭଲ ଲାଭ ଦିଅ। ସେ ବାଟରେ ଆପଣ ଭଲ ଉନ୍ନତି କରିବ। ତାପରେ ରାହୁ ଆପଣ ପଞ୍ଚମ ଦୃଷ୍ଟି କୋଉରୁ ଦେଖିଲା? ଦ୍ୱିତୀୟ ଭାବ ଥିଲା 1, 2, 3, 4, 5, ଦ୍ୱିତୀୟ ଭାବ ଥିଲା ଧନ ଭାବକୁ ଦେଖିଲା। ବୁଝିପାରିଲେ କି? ତେଣୁ ସଞ୍ଚୟ କରେଇଦେବେ। ଆପଣ ଯେମିତି ରୋଜଗାର କରିବେ, ଆପଣ ସେମିତି ଖର୍ଚ୍ଚ କରିବେ। ଧନ ଭାବକୁ ଆପଣ ଦେଖିଲା, ଆପଣ ଭଲ ପଇସା ରୋଜଗାର କରିବେ, ଭଲ ପଇସା ଖର୍ଚ୍ଚାନ୍ତ କରେଇଦେବ। ଆପଣ ପଇସା, ଆପଣ ଯେହେତୁ ଏଇଟା ହଉଛି କର୍କଟ ରାଶି, ଚନ୍ଦ୍ରଙ୍କର ଘର, ଚନ୍ଦ୍ରଙ୍କର ଶତ୍ରୁ ହେଇଗଲା ରାହୁ। ତେଣୁ ଏ ଭାବରେ ଆପଣଙ୍କୁ କଣ କରିବ? ଧନ ଭାବ ଯୋଉ ଆପଣଙ୍କ କର୍ମ ଭାବରୁ ଯୋଉ ପଇସା ଆପଣ ରୋଜଗାର କଲେ, ସେ ପଇସା ସେ ଆପଣ ଖର୍ଚ୍ଚ କରିଦେବେ, ସଞ୍ଚୟ କରେଇଦେବ ନାହିଁ। ତାପରେ ଆପଣଙ୍କ ରାହୁ ଦେଖିଲା କୋଉଠି? ସପ୍ତମ ଭାବ। ମୁଁ କହିଥିଲି ରାହୁ ସପ୍ତମ ଏ ଚତୁର୍ଥ ଭାବକୁ ଦେଖିଲା, କିନ୍ତୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହିଲା। ତେଣୁ ଏ ଭାବରେ ରାହୁ ଯୋଉ ଗୁଡା ସମସ୍ୟା ଆପଣ ଯୋଉ ସମସ୍ୟା ସୃଷ୍ଟି କରିବା କଥା, ଏତେ ଦ୍ୱନ୍ଦ୍ୱ ଭିତରେ ସବୁ କାମ, ଯେମିତି ବୃହସ୍ପତି ଦୃଷ୍ଟି ହେଲା ସବୁ କାମ ଗୁଡା ଭଲରେ ହେଇଯାଇଥାନ୍ତା। ଏଠି ରାହୁର ଦୃଷ୍ଟି ହେଲା ଚତୁର୍ଥ ଭାବକୁ ଏବଂ କେତୁ ଏ ଘର ରହିଲା। କେତୁର ଏଇଟା ନିଜ ଘର, କେତୁ ଏଟା ନିଜ ଘର ମାନେ ଏମାନେ ତ ଛାୟାଗ୍ରହ, ଏମାନଙ୍କର ଘର ନାହିଁ, ନିଜ ଘର ନାହିଁ କୌଣସି। ଏଇଟା ବୁଧଙ୍କର ଭାବ, ବୁଧଙ୍କ ରାଶି। ତେଣୁ କେତୁ ଏଟାକୁ ନିଜ ଭାବ ବୋଲି, ନିଜ ଗୃହ ବୋଲି ବା ନିଜ ରାଶି ବୋଲି ଭାବେ। ତେଣୁ କେତୁ ଏଠି ଏତେ କ୍ଷତି କରିବ ନାହିଁ। କିନ୍ତୁ ରାହୁର ଯୋଉ ଦୃଷ୍ଟି ରହିଲା, ରାହୁର ଏଟା ଏ ଘରକୁ ଦୃଷ୍ଟି ଦେଲା, ରାହୁ ଟିକେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ଅଛି, କଷ୍ଟେ ମଷ୍ଟେ ଆପଣଙ୍କ କାମ ସବୁ ହେଇଯିବ। ଜମି ଯୋଉ କହିଲିନି, ମାଙ୍କ ସହିତ ଉତ୍ତମ ସମ୍ପର୍କ, ମାଙ୍କୁ ସେବା କରିବାର ସୁଯୋଗ ମିଳେ। ମାଙ୍କ ଶରୀର ଅସୁସ୍ଥ ହେଇପାରେ, ସେଥିପାଇଁ ଆପଣ ମାଙ୍କର ସେବା ଶୁଶ୍ରୂଷା କରିବେ, ମାଙ୍କୁ ନେଇ ତୀର୍ଥାଟନ ଯାଇପାରନ୍ତି, ଏସବୁ ଆପଣଙ୍କର କରେଇବ। କିନ୍ତୁ ମାଙ୍କ ସମସ୍ତ ଟିକେ ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ଚିନ୍ତିତ ରହିବେ, ଯେହେତୁ ରାହୁଟା ଦୃଷ୍ଟି ରହିଲା ଚତୁର୍ଥ ଭାବକୁ। ଜମିବାଡି ସମ୍ବନ୍ଧୀୟ ଯୋଉ ଆପଣଙ୍କର ଯୋଉ ଜିନିଷ କହିଲି ସହଜରେ ହେଇଯିବା କଥା, ଯେହେତୁ ରାହୁର ଟିକେ ଦୃଷ୍ଟି ହେଲା, ଆପଣ କାମ ହେଇଯିବ। ଯେହେତୁ ବୃହସ୍ପତି ଦୃଷ୍ଟି ହେଲା, କାମ ଆପଣଙ୍କର ହେଇଯିବ, ଟିକେ କଷ୍ଟ ହବ, ବୁଝିପାରିଲେ କି? ଯେହେତୁ ରାହୁର ଦୃଷ୍ଟିଟା ଟିକେ ସପ୍ତମ ଦୃଷ୍ଟି, ରାହୁ ଚତୁର୍ଥ ଭାବକୁ ଦେଖିଲା। ତାପରେ ରାହୁ କୋଉଠି ଦେଖିଲା? ନବମ ଦୃଷ୍ଟି କୋଉ ଭାବ ଦେଲା? ଷଷ୍ଠ ଭାବକୁ ଦେଖିଲା, ବୁଝିପାରିଲେ କି? ରାହୁ ମଙ୍ଗଳ ଦି ଜଣ ମିଶିଗଲାକୁ ବହୁତ ଇଏ କରନ୍ତି, ଅହଙ୍କାରୀ। ଆପଣ ଅହଙ୍କାରୀ ଇନ the sense ମନ ଟିକେ ଆପଣଙ୍କର ଗର୍ବ ଆସିବ, ଆପଣ ଟିକେ ନିଜକୁ ଭାବେ ମୁଁ ହଉଛି ସେର, ମୁଁ ଏ ଜଙ୍ଗଲ ରାଜା, କିନ୍ତୁ ମୋ ଆଗରେ ସମସ୍ତେ ହୀନ। କିନ୍ତୁ ଯେହେତୁ ରାହୁର ଦୃଷ୍ଟି ରହିଲା କୋଉଠି? ଷଷ୍ଠ ଭାବକୁ, ମଙ୍ଗଳଙ୍କର ଭାବଟାକୁ ରହିଲା, ତେଣୁ ଏ ସମୟ ଭିତରେ ଆପଣ ଟିକେ ସର୍ଟ ଟେମ୍ପରିଆ ହେଇଯିବେ, କ୍ଷଣକୋପୀ ହେଇଯିବେ, ସର୍ଟ ଟେମ୍ପର ହେଇଯିବେ। ଆପଣ ଟିକେ ଟିକେ କଥାରେ ଆପଣ ଟିକେ ରାଗିଯିବେ। ଆପଣ ଯାଉଛନ୍ତି ଗାଡି ଟିକେ କୋଉଠି, ଆପଣ ଟିକେ କୋଉଠି କୋଉ ଗାଡି ଟିକେ ଘଷିଗଲେ, ପଛପଟେ ଟିକେ ଗାଡି କୁଟିଗଲା, ଆପଣ ଓହ୍ଲେଇ ପଡି ଗାଳି କରିବେ, ତୋ ଗାଡି କାଇଁ ବ୍ରେକ୍ କାଇଁ ଠିକ ସେ ମାରିଲୁନି, ଗାଡି କାଇଁ କୁଟିଗଲା, ଏଇ ସବୁ ସମସ୍ୟା। ଯେମିତି ମନ ଟିକେ ତାକୁ ଟିକେ ଛାଡି ଦେଇଥିଲେ ନା ଛାଡ, ଟିକେ ବାଜିଗଲା ବାଜିଗଲା, ଏ କଥା କୌଣସି ସେ କଥା ମୁଣ୍ଡରେ ନ ପୁରେଇଥିଲେ ହେଇଥାନ୍ତା, କିନ୍ତୁ ଆପଣ ତା ମୁଣ୍ଡରେ ପୁରେଇବେ। ଯେମିତି ଛୋଟିଆ ଏକ୍ଜାମ୍ପଲ ଗୋଟେ ଦେଲି, ଏଇ ଟାଇପର ଆପଣଙ୍କର ଯିଏ ଟିକେ ପଦେ କହିଦେଲେ ଆପଣ ସହିପାରିବେ ନା, ଏସବୁ ସମସ୍ୟା ସୃଷ୍ଟି ହବ। ଷଷ୍ଠ ଭାବକୁ ଯେହେତୁ ରାହୁ ନବମ ଦୃଷ୍ଟିରେ ଦେଖିଲା, ବୁଝିପାରିଲେ କି? ତାପରେ କେତୁ କଥା ବିଚାର କରାଯିବ। କେତୁ ରହିଲା ଆପଣ ଚତୁର୍ଥ ଭାବ ରହିଲା, ତେଣୁ ଏ ଘରେ କେତୁ ଆପଣଙ୍କୁ ବେଶୀ ସମସ୍ୟା ସୃଷ୍ଟି କରିବ ନା। କାହିଁକି ନା କନ୍ୟା ରାଶି କେତୁ ନିଜ ଭାବ ବୋଲି ଭାବେ। ତେଣୁ ଏଇ ଯୋଉ କ୍ଷେତ୍ରରେ ଯୋଉ ସମସ୍ୟା ମୁଁ କହିଲି, ଯୋଉ ସମସ୍ୟା ସୃଷ୍ଟି ହବ, ଯୋଉ ସମସ୍ୟା ସୃଷ୍ଟି ହବା କଥା ରାହୁ ଯୋଗୁ, ତେଣୁ କେତୁ ଏଠି ବେଶୀ ସମସ୍ୟା ସୃଷ୍ଟି କରିବ ନାହିଁ। ତାପରେ କେତୁ ଆପଣ ଅଷ୍ଟମ ଭାବ ଥିଲା, ପଞ୍ଚମ ଦୃଷ୍ଟି ଅଷ୍ଟମ ଭାବକୁ ଦେଖିଲା। ତେଣୁ କେତୁ ଯେହେତୁ ଅଷ୍ଟମ ଭାବ ଦେଖିଲା, ଏଇଟା ହଉଛି ଆପଣଙ୍କର କଣ ନା ସବୁଠାରୁ ଟିକେ ଡେଞ୍ଜର ଭାବଟା ହେଲା ଅଷ୍ଟମ ଭାବ, ଆୟୁର ଭାବ, ଦୁର୍ଘଟଣାର ଭାବ, ଶ୍ୱଶୁର ଘରର ଭାବ, ଏସବୁ ଜିନିଷଟା ରହିଲା ଅଷ୍ଟମ ଭାବ। ତେଣୁ ନିଶ୍ଚୟ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଶ୍ୱଶୁର ଘର ସାଙ୍ଗରେ ଆପଣଙ୍କର ମନୋମାଳିନ୍ୟ ଦେଖାଦବ, ଶ୍ୱଶୁର ଘର ସାଙ୍ଗରେ ସମ୍ପର୍କ ଖରାପ ହବାର ସମ୍ଭାବନା ବେଶୀ ଅଛି। କୋଉଠୁ ନା ଆପଣଙ୍କର ମେ 18 ତାରିଖ ଯାଏ, ବୁଝିପାରିଲେ କି? ମେ 18 ତାରିଖ ଯାଏ ଆପଣଙ୍କର ଆମେ ବିଚାର କରୁଛେ ମାର୍ଚ୍ଚ 29 ବା ମ୍ୟାକ୍ସିମମ୍ ମେ 18 ତାରିଖ। କାହିଁକି ମାର୍ଚ୍ଚ 29, ମାର୍ଚ୍ଚ 29ରେ ଶନି ପଳେଇଯିବ କୋଉଠିକି? ଆପଣଙ୍କର ମିଥୁନ ରାଶି, ଯୋଉ ଆପଣଙ୍କର ମୀନ ରାଶି କି, କୁମ୍ଭରୁ ମୀନକୁ ଯିବ। ରାହୁ ପଳେଇ ଆସିବ ମେ 18 ତାରିଖରେ, ମୀନରୁ କୁମ୍ଭକୁ ପଳେଇ ଆସିବ। ବୃହସ୍ପତି ମେ 14 ବେଳକୁ ପଳେଇ ଆସିବେ ମିଥୁନ ରାଶି କି, ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି। ତେଣୁ ଆମେ ପ୍ରଥମାର୍ଦ୍ଧ କଥା, ବର୍ଷର ପ୍ରଥମାର୍ଦ୍ଧ କଥା ଆମେ ଆଲୋଚନା କରୁଛେ। ତେଣୁ ରାହୁ ଯେହେତୁ ପଞ୍ଚମ ଦୃଷ୍ଟି ରହୁଥିଲା, ଏଇସବୁ ସମସ୍ୟା ସୃଷ୍ଟି କରିବ। ରାହୁ ଏ ଯୋଉ କେତୁ ଆପଣଙ୍କର ପଞ୍ଚମ ଦୃଷ୍ଟି ଅଷ୍ଟମ ଭାବ ଏଇସବୁ ସମସ୍ୟା ସୃଷ୍ଟି କରିବ। କେତୁ ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଭାବକୁ ଦେଖିଲା, ବୁଝିପାରିଲେ କି? ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ଯୋଉ କହିଲିନି, କର୍ମକ୍ଷେତ୍ରରେ ଯୋଉ ସବୁ ସମସ୍ୟା ସୃଷ୍ଟି, ଟିକେ ଯୋଉ ଆପଣଙ୍କର ଟିକେ କପଟ ମନୋଭାବ, ରାହୁଟା ଯେହେତୁ ରହିଲା କପଟ ମନୋଭାବ ଟିକେ ରହିବ। ତେଣୁ ସେଥିପାଇଁ ଟିକେ ସାମାନ୍ୟ କାହା ସହିତ ଆପଣ ମନୋମାଳିନ୍ୟ ହେଇପାରେ, ନହେଲେ ବେଶୀ କିଛି କ୍ଷତି ହବ ନାହିଁ କର୍ମକ୍ଷେତ୍ରରେ। ତାପରେ କେତୁ ଦେଖିଲା କୋଉଠି? ଆପଣ ଦ୍ୱାଦଶ ଭାବକୁ ଦେଖିଲା ନବମ ଦୃଷ୍ଟିରେ, ହେଲା 7, 8, 9 ନବମ ଭାବ, ନବମ ଦୃଷ୍ଟିରେ ଆପଣ ଦ୍ୱାଦଶ ଭାବକୁ ଦେଖିଲା। ନିଶ୍ଚିତ ଭାବରେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣ ପରିବାର ଠାରୁ ଟିକେ ଅଲଗା ରହିବେ ବର୍ତ୍ତମାନ। କୋଉଠିକି ନା ତୀର୍ଥାଟନ କରିବାକୁ କିମ୍ବା ବାହାରକୁ ଯିବାକୁ, ଆପଣଙ୍କର ବାହାରେ ସମୟ ବିତିବ। ଆପଣଙ୍କର କିଛି ସମୟ ଆପଣଙ୍କର ନିଶ୍ଚିତ ଭାବରେ ବାହାର କଟିବ ମେ 17 ତାରିଖ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ତ ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା।
ସେଇ ମିଥୁନ ରାଶିର ବ୍ୟକ୍ତିମାନଙ୍କର ମେ 18 ତାରିଖ ପରେ କଣ କଣ ଫଳ ରହିବ, ମେ 18 ତାରିଖ ପରେ କଣ କି କି ଫଳ ରହିବ 2025 ପାଇଁ, ମେ 18ରୁ ଡିସେମ୍ବର ଲାଷ୍ଟ ଯାଏ କଣ କଣ ଫଳ ରହିବ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକଟି ଏପିସୋଡ ଆପଣ ଦେଖନ୍ତୁ, ଭିଡିଓ ଗୁଡା ସବୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ ଗୁଡା ସେୟାର କରନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ ଯେ କଣ ଆପଣ ଆଜି ବୁଝିପାରିଲେନି, ସେ ବିଷୟରେ ମତେ ପ୍ରଶ୍ନ କରନ୍ତୁ। ଆପଣ ଏଇ ଯୋଉ ଏପିସୋଡ କଣ ବୁଝିପାରିଲେନି, କୋଉଠି ଆପଣଙ୍କର ଟିକେ ବୁଝିବାରେ ତ୍ରୁଟି ରହିଲା, ମତେ ପଚାରନ୍ତୁ। ମୁଁ ନିଶ୍ଚିତ ଭାବରେ, ମୁଁ ସବୁବେଳେ ପାଇଁ ମୋର ତ ପ୍ରତ୍ୟେକ ଭିଡିଓରେ ନମ୍ବର ଦଉଛି, ଆପଣ ପଚାରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି। କୋଉଠି କଣ ଯଦି ଆପଣଙ୍କର ଅବୁଝା ରହୁଛି, ବୁଝିପାରୁନାହାନ୍ତି, ମୁଁ ବୁଝେଇଦେବି। ତ ନେକ୍ସଟ ଏପିସୋଡ ଆମେ ଏଇ ମିଥୁନ ରାଶି ବ୍ୟକ୍ତିମାନଙ୍କର ମେ 18 ତାରିଖ ପରେ କଣ କଣ ଫଳ ରହିବ, ଶୁଭ ଅଶୁଭ ଫଳ କଣ କଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା।